ଆଜିଠୁ ଆରମ୍ଭ ହେବ ରତ୍ନଭଣ୍ଡାରର ଲେଜର ସ୍କାନିଂ। ମନ୍ଦିର ପ୍ରଶାସନ ଏଥିପାଇଁ ଏଏସ୍ଆଇକୁ ଅନୁମତି ପ୍ରଦାନ କରିଛି। ଲେଜର ସ୍କାନିଂ ଜରିଆରେ ପ୍ରଥମେ ରତ୍ନଭଣ୍ଡାର ବାହାର ପଟ କାନ୍ଥ, ପରେ କେଉଁ ସ୍ଥାନରେ ଫାଟ ଏବଂ ଅନ୍ୟାନ୍ୟ ସମସ୍ୟା ରହିଛି ତାହା ଚିହ୍ନଟ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବାର ସୂଚନା ରହିଛି। ରତ୍ନଭଣ୍ଡାରର ସ୍ଥିତିକୁ ଯାଞ୍ଚ କରିବା ପରେ ଏଏସ୍ଆଇ ଫାଇନାଲ ରିପୋର୍ଟ ଦେବେ। ରିପୋର୍ଟ ଆସିବା ପରେ ବୈଷୟିକ କମିଟି ସମୀକ୍ଷା କରିବ। ଏଏସ୍ଆଇର ରିପୋର୍ଟ ଆଧାରରେ ରତ୍ନଭଣ୍ଡାରକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାରର ଲେଜର ସ୍କାନିଂ ପାଇଁ ସମସ୍ତ ପ୍ରକାର ସହଯୋଗ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଲେଜର ସ୍କାନର ଏକ ଛୋଟିଆ କ୍ୟାମେରା ସଦୃଶ, ଗୋଟିଏ ସ୍ଥାନରେ ରହି 360 ଡିଗ୍ରୀ ବୁଲି ସ୍କାନିଂ କରିପାରିବ। ଏହାକୁ ଏକ ଟ୍ରାଇପଡ୍ ଉପରେ ରଖି ଫଟୋ ଉଠାଯିବ। ମନ୍ଦିରର ବିଭିନ୍ନ ସ୍ଥାନରେ ରଖି ସ୍କାନିଂ କରାଯିବ। ତେବେ ଯେଉଁ ଫଟୋ ଉଠିବ ତାହା 3D ରହିବ। କ୍ୟାମେରାରୁ ନିର୍ଗତ ଲେଜର ବିମ୍ ଗୁଡ଼ିକ କାନ୍ଥର ସୂକ୍ଷ୍ମ ଛିଦ୍ର ଦେଇ ଅତିକ୍ରମ କରିବ। ଫଟୋଗୁଡ଼ିକୁ କମ୍ପ୍ୟୁଟରରେ ଅପଲୋଡ କରାଯିବ। ତେବେ ଏକ ସଫ୍ଟୱେର ଜରିଆରେ ଅନୁଶୀଳନ ହେବ। ଶହ ଶହ ବର୍ଷର ପଥର ମୂର୍ତ୍ତିର ସ୍ଥିତି ତର୍ଜମା କରିହେବ। ଦେଶର ବିଭିନ୍ନ ଐତିହ୍ୟ ସ୍ଥଳରେ ଲେଜର ସ୍କାନିଂ ହୋଇଛି। ଏହା ଏକ ଛୋଟିଆ ଉପକରଣ ହୋଇଥିଲେ ମଧ୍ୟ ଏହାର ଦାମ କୋଟିଏରୁ ଅଧିକ।